ଅଗ୍ନିବୀର ଭାବେ ନିଯୁକ୍ତି ନିମନ୍ତେ ଗଜପତି ଜିଲ୍ଲାରେ ପଞ୍ଜୀକୃତ ହୋଇଥିବା ଶିକ୍ଷିତ ପିଲାମାନଙ୍କ ପାଇଁ ଏକ ତାଲିମ ଶିବିର ଆୟୋଜନ କରାଯାଇଛି। ପାରଳାଖେମୁଣ୍ଡିର ଗଜପତି ଷ୍ଟାଡିୟମଠାରେ ଏହି ପ୍ରଶିକ୍ଷଣ ଶିବିର ଆରମ୍ଭ ହୋଇଛି। ଏକ ମାସ ଧରି ଏହି ଶିବିର ଚାଲିବ। ଏଥିରେ ପିଲାମାନଙ୍କୁ ମାଗଣାରେ ରହିବା ଏବଂ ଖାଇବା ପାଇଁ ବ୍ୟବସ୍ଥା କରାଯାଇଛି। ପ୍ରାରମ୍ଭରେ ପଞ୍ଜୀକୃତ ପିଲାମାନେ ଜାତିଗତ ପ୍ରମାଣପତ୍ର, ଯୋଗ୍ୟତା ପ୍ରମାଣପତ୍ର ଏବଂ ଅନ୍ୟାନ୍ୟ ଆବଶ୍ୟକ ନଥିପତ୍ର ଯାଞ୍ଚ କରାଇ ନେଇଛନ୍ତି। ଅଗ୍ନିବୀର ନିଯୁକ୍ତି ପାଇଁ ଆବଶ୍ୟକ ହେଉଥିବା ସ୍ୱାସ୍ଥ୍ୟ ଏବଂ ଶାରୀରିକ ପରୀକ୍ଷା ମଧ୍ୟ କରାଯାଉଛି। ଶିବିରରେ ମନୋନୀତ ହୋଇଥିବା 100 ଜଣ ପିଲାଙ୍କୁ ଏକ ମାସ କାଳ ଥିଓରି ଓ ପ୍ରାକ୍ଟିକାଲ ଉପରେ ତାଲିମ ପ୍ରଦାନ କରାଯିବ। ଗଜପତି ଜିଲ୍ଲା ପ୍ରଶାସନ ଏବଂ ଜିଲ୍ଲା ନିୟୋଜନ କାର୍ଯ୍ୟାଳୟର ମିଳିତ ଉଦ୍ୟମରେ ଏହି ପ୍ରଶିକ୍ଷଣ ଶିବିର ଆୟୋଜନ କରାଯାଇଛି ବୋଲି କହିଛନ୍ତି କର୍ମ ନିୟୋଜନ ଅଧିକାରୀ ସୌଭାଗ୍ୟ ସ୍ମୃତିରଞ୍ଜନ ତ୍ରିପାଠୀ। ତାଲିମ କାର୍ଯ୍ୟକ୍ରମରେ ଶ୍ରୀ ତ୍ରିପାଠୀଙ୍କ ସମେତ ଉପଜିଲ୍ଲାପାଳ ତଥା କ୍ରୀଡ଼ା ଅଧିକାରୀ ନଟବର ଗରଡ଼ ଏବଂ ଜିଲ୍ଲା ଦକ୍ଷତା ସଂଯୋଜକ ବଦ୍ରିନାରାୟଣ ମିଶ୍ର ପ୍ରମୁଖ ଯୋଗ ଦେଇଥିଲେ।
ନଭେମ୍ବର 1ରୁ 7 ତାରିଖ ଦିନ, 7 ତାରିଖ ଯାଏଁ ଅଗ୍ନିବୀର ରାଲି ହେବ ରଙ୍ଗେଇଲୁଣ୍ଡା ଏୟାର ଷ୍ଟ୍ରିପ୍ଠାରେ। ସେଇଥିପାଇଁ ଆମ ଗଜପତିର ପିଲାମାନଙ୍କୁ ଭଲସେ ପ୍ରିପାରେସନ୍ କରିବା ପାଇଁ ଗୋଟେ pre recruitment training camp organise କରାଯାଉଛି। ୱାନ୍ ମନ୍ଥର free of cost residential district administration ତରଫରୁ ଏଇଟା ଆୟୋଜନ କରାଯାଉଛି। ସେଇଥିପାଇଁ ପିଲାଙ୍କୁ ଫିଜିକାଲ ସର୍ଟଲିଷ୍ଟିଂ ପାଇଁ ଯେଉଁମାନେ ଆପ୍ଲାଏ କରିଛନ୍ତି ଅଗ୍ନିବୀରରେ, ସେଇଥିପାଇଁ ଆମେ ଆଜି ତାଙ୍କୁ ସର୍ଟଲିଷ୍ଟିଂ କରୁଛୁ। ତ ସେଇ ପିଲାମାନଙ୍କୁ ଆମେ ନେଇକି ଗୋଟେ ମାସ ପର୍ଯ୍ୟନ୍ତ ତାଲିମ ଦେଇପାରିବୁ। ଆଜି ପିଲାଙ୍କର ଯାହା ସବୁ ମିନିମମ୍ ରିକ୍ୱାରମେଣ୍ଟ ଅଛି ଅଗ୍ନିବୀର ପାଇଁ, ହାଇଟ୍ ଆଉ ତାଙ୍କର ଚେଷ୍ଟ ଆଉ ଏକ୍ସପାନ୍ସନ୍, ଏଇସବୁ ଜିନିଷ ଆମେ ଚେକ୍ କରୁଛୁ, ସୋ that eligible ଆଉ ଇଣ୍ଟରେଷ୍ଟେଡ୍ କ୍ୟାଣ୍ଡିଡେଟ୍ସ ମାନଙ୍କୁ ନେଇକି ଆମେ ୱାନ୍ ମନ୍ଥର ରେସିଡେନ୍ସିଆଲ ପ୍ରୋଗ୍ରାମଟାକୁ ପ୍ଲାନ୍ କରିବୁ। ସେ ପିଲା।